ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ PN ଆଲାମ। ଚର୍ଚ୍ଚାରେ ଏବେ କୋଇଲା ବୋଝେଇ ଚାରୋଟି 10 ଚକିଆ ଟ୍ରକକୁ ପୋଲିସ ଧରି ଛାଡ଼ିବା ଘଟଣା। ଏହି କୋଇଲା ବିବାଦ ଛାଡ଼ୁନି ପୋଲିସ ବାବୁଙ୍କ ପିଛା। କିଛି ଦିନର ନୀରବତା ପରେ ପୁଣି ସକ୍ରିୟ ହୋଇ ଉଠିଛନ୍ତି କୋଇଲା ମାଫିଆ। ପୋଲିସର କଟକଣା ସତ୍ତ୍ୱେ କାଇଦା କୌଶଳ ଭାବେ ପୋଲିସର ନାକ ତଳୁ ରପ୍ତାନୀ ହୋଇ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର କୋଇଲା। କେତେକ ସ୍ଥଳରେ ପୋଲିସ ଏହି କୋଇଲା ଗାଡ଼ିକୁ ଜବତ କରୁଥିବା ବେଳେ ଆଉ କେତେକ ସ୍ଥଳରେ ପ୍ରେସର ପାଇ ଗାଡ଼ିକୁ ଛାଡ଼ିବାକୁ ବାଧ୍ୟ ହେଉଛି। ଏହି ପ୍ରେସର କରୁଥିବା ବ୍ୟକ୍ତିମାନେ ଧାମରା ଆଦାନୀ ପୋର୍ଟର ପଦସ୍ଥ ଅଧିକାରୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କିଛି ଦିନ ତଳେ ଚର୍ଚ୍ଚା ହୋଇଥିବା ଧାମରା ପୋର୍ଟର ନାଲିବତୀ ଗାଡ଼ି ଏହି ଲକ୍ଷ ଲକ୍ଷ ଟଙ୍କାର ଚୋରା କୋଇଲାକୁ ପୋଲିସ ନାକ ତଳୁ ଅନ୍ୟତ୍ର ରପ୍ତାନୀ କରିବାରେ ସହଯୋଗ କରୁଛି ବୋଲି ସୋସିଆଲ ମିଡିଆରେ ମତ ପ୍ରକାଶ ପାଇଛି। ତେବେ ଗତକାଲି ଚାରୋଟି କୋଇଲା ବୋଝେଇ 10 ଚକିଆ ଟ୍ରକକୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଜବତ କରି ଛାଡ଼ିବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରକୃତରେ ଉକ୍ତ ଟ୍ରକ୍ ଗୁଡ଼ିକରେ ଥିବା କୋଇଲା ଚାନ୍ଦବାଲି ପୋଲିସ ଦ୍ୱାରା ଜବତ କରାଯାଇଥିଲା ଏବଂ ତାହା ଚରମ୍ପାରୁ ଓଜନ ହୋଇ ଧାମରା ଷ୍ଟକ୍ ୟାର୍ଡକୁ ଯାଉଥିବାର ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ସଫେଇ ଦେଇଛି। ଏହି ଚାରୋଟି ଟ୍ରକରେ ପାଖାପାଖି 15 ଲକ୍ଷ ଟଙ୍କାର କୋଇଲା ଭଦ୍ରକରୁ କଟକ ଯିବା ପାଇଁ ମଉସୁଦା ହେଉଥିବା ବେଳେ ପୋଲିସ ଜବତ କରିବାରୁ କୌଶଳକ୍ରମେ ଧାମରା ଷ୍ଟକ୍ ୟାର୍ଡକୁ ପଠାଯାଇଛି। ଅନ୍ୟଥା ଚାନ୍ଦବାଲି ଥାନାରୁ ଇଚ୍ଛାପୁର ବାସୁଦେବପୁର ହୋଇ ଧାମରା ଯିବା ପରିବର୍ତ୍ତେ ଭଦ୍ରକ କ'ଣ ପାଇଁ ଯାଇଥିଲା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଚାନ୍ଦବାଲିରେ କୋଇଲା ଲୋଡ ବେଳେ ପୋଲିସ କାହିଁକି ଓଜନ ଉଲ୍ଲେଖ କରୁନାହିଁ, କ'ଣ ପାଇଁ ତାହା ଓଜନ ପାଇଁ ଚରମ୍ପା ଯାଉଛି, ଏସବୁ ପ୍ରଶ୍ନ ଉଠୁଥିବା ବେଳେ ଏହା ପଛରେ ଏକ ବଡ଼ ରାକେଟ କାମ କରୁଥିବାର ଅଭିଯୋଗ ହୋଇଛି।
କୋଇଲା ଚୋରି ବେଳେ ଘଟୁଛି ଅନେକ ଅଘଟଣ। ତଥାପି ଏହି ଚୋରିକୁ ରୋକାଯାଇ ପାରୁନଥିବା ଘଟଣା ବୁଦ୍ଧିଜୀବୀଙ୍କ ଚିନ୍ତା ବଢ଼ାଇଛି। ପ୍ରଶାସନ ତୁରନ୍ତ ନୂଆ ତରିକା ଗ୍ରହଣ କରି କୋଇଲା ଚୋରିକୁ ରୋକିବାକୁ ସାଧାରଣର ଦାବି ହୋଇଛି। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।